ସାଙ୍ଗମାନେ, ଏଠି ବର୍ଷା ଆଉ ପବନର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ବାତ୍ୟା ଦାନାର ଉତ୍ପାତ କେତେ ପରିମାଣରେ ଅଛି। ଯେତେ ଯେତେ ଦିନ ବଢ଼ି ବଢ଼ି ଚାଲିଛି, ସେତେ ସେତେ ବର୍ଷା ପବନ ଅଧିକ ହେଉଛି। ଯେତେ ରାତି ଘନେଇ ଆସୁଛି, ଆମର ଭୟ ଆଶଙ୍କା ସେତିକି ବଢ଼ି ବଢ଼ି ଚାଲିଛି।
ବଢ଼ିଆ ପୋଖରୀ ଫୁଲ ହେଇଗଲାଣି, ବର୍ଷା ଛାଡ଼ିବା ନା ଧରୁନିଲୁ। ଏଇଟା କେତେ 70-80 କିଲୋମିଟର ବେଗରେ ପବନ ହେବ।
ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ବାତ୍ୟା ଦାନାର ଉତ୍ପାତ ଆମ ଏରିଆରେ କେମିତି ଅଛି। ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଯାଜପୁର ଜିଲ୍ଲାର ବରୀ ବ୍ଲକର ମାଟିପଡ଼ା ଗାଁର ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ କେମିତି ଗଛ ବୁଛ। ଏବେ ଟିକେ ବର୍ଷା ପବନ ମାତ୍ରା କମ୍ ହେଇଥିବାରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଛାତ ଉପରକୁ ତ ଯାଇ ହେଉନି, ଛାତ ଜଷ୍ଟ ଡୋର୍ ପାଖରେ ଠିଆ ହେଇଛି। ଆଉ କବାଟ ବି ଢାଁ ଢାଁକିରି ବାଡ଼େଇ ହେଉଛି, କବାଟକୁ ଆଉଜିକିରି ମୁଁ ଠିଆ ହେଇଛି। ଦେଖନ୍ତୁ, ଏଠି ପୁରା ଗଛ ବୁଛ କେମିତି ମାନେ ସବୁବେଳେ ଯେମିତି ଦୋଳି ଝୁଲିଲା ଭଳିଆ ଝୁଲୁଛନ୍ତି। ବର୍ଷା ବି ଲାଗିକି ରହିଛି। ଯେତେ ଦିନ ଅଧିକ ହେଉଛି, ସେତେ ମୁଁ ଦେଖୁଛି ବର୍ଷା ପବନ ଜୋର ଜୋର ହେଉଛି। ପୁରା ଗାଡ଼ିଆ ପୋଖରୀ ଆମର ଏଠି ଫୁଲ ହେଇଗଲାଣି। ପାଖରେ ନଈଟା ହେଇଥିବାରୁ ଆମେ ସବୁ ଆଶଙ୍କା ଭିତରେ ଗ୍ରାମବାସୀମାନେ ଅଛୁ, କାହିଁକିନା ଯଦି ବର୍ଷାର ପରିମାଣ ଅଧିକ ହେବ, ନଈ ବଢ଼ି ହେବାର ବହୁତ ଆଶଙ୍କା ଅଛି। ଏମିତି ବି ରାତାରାତି ନଈ ପାଣି ଏଠି ଗାଁ ଭିତରକୁ ପଶି ଆସିଥାଏ। ଆଉ ବାଟଟା ଦେଖନ୍ତୁ, କିଛି ଦେଖା ହେଉନି, ପୁରା ଖାଲି ଧୂଆଁ ଧୂଆଁ ଭଳିଆ ଦେଖାହେଉଛି। ବର୍ଷା ତ ଯେତେ ଦିନ ଅଧିକ ହେଉଛି, ବର୍ଷା ସେତେ ଅଧିକ ହେଉଛି। ସକାଳୁ ବର୍ଷାର ପରିମାଣ କମ୍ ଥିଲା, ଆମେ ଭାବୁଥିଲୁ ବୋଧେ ବର୍ଷା ଏତିକିରୁ ଏତିକିରୁ ଛାଡ଼ିଯିବ, କିନ୍ତୁ ନା, ତାର ଦାନାର ପ୍ରକୋପ ଉତ୍ପାତ ବଢ଼ି ବଢ଼ି ଚାଲିଛି। ଆଉ ଏମିତି ଭାବେ ଦେଖନ୍ତୁ କେତେ ଆଶଙ୍କା ଭିତରେ ଅଛି। ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଏଇଟା କେତେ ପୁରା ମାଡ଼ି ମାଡ଼ି ଯାଉଛି। ଆକାଶରେ ତ ମେଘ ଖଣ୍ଡମାନ ଭାସି ବୁଲୁଛି, କେମିତି ପୁରା ଦେଖି ହେଉନି। ଦେଖନ୍ତୁ, ପୁରା କେତେ ଜୋର ବର୍ଷା ପବନ ଲାଗିକି ରହିଛି। ସାଙ୍ଗମାନେ, ଦେଖନ୍ତୁ ଏଠି ଆମ ବାତ୍ୟା ଦାନାର ପ୍ରକୋପ କେମିତି ଅଛି, ଦାନା କେତେ ପରିମାଣରେ ଉତ୍ପାତ କରୁଛି। ସକାଳୁ ଯେତିକି ପରିମାଣରେ କମ୍ ବର୍ଷା ଥିଲା, ଏବେ ପୁରା ବଢ଼ି ବଢ଼ି ଚାଲିଛି, ପବନ ବି ବଢ଼ି ବଢ଼ି ଚାଲିଛି। ଗଡ଼ିଆଟିକୁ ଦେଖନ୍ତୁ, ଅଧ ଗାଡ଼ିଆ ପାଣି ଥିଲା, ପୁରା ଫୁଲ୍ ହେଇଗଲାଣି। ଏପଟେ ପାଟରେ ଦେଖନ୍ତୁ, ପୁରା କିଛି ଦେଖାଯାଉନି। ପୁରୁଷ ଅଞ୍ଚଳ ସବୁ ଆଖୁ ଗଛ ଗୁଡ଼ା କେମିତି ବର୍ଷା ପବନରେ ଶୋଇଗଲାଣି। ଆଉ ରାସ୍ତାଘାଟ ପୁରା ସୁନସାନ, କୁଆ କୁକୁର ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ଯେତେ ଯେତେ ଦିନ ବଢ଼ି ଚାଲିଛି, ସେତେ ସେତେ ବର୍ଷା ପବନ ବଢ଼ି ଚାଲିଛି। ରାତି ଯେତେ ଆସୁଛି, ମନରେ ସେତେ ଛନକା ଆସୁଛି। ଆଉ ବର୍ତ୍ତମାନ ମୁଁ ବରୀ ବ୍ଲକର ମାଟିଆପଡ଼ା ଗାଁରୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ସମୟ ଦିନ 3ରୁ 3:30 ହେବ, କିନ୍ତୁ କେତେ ଅନ୍ଧାର କିଟକିଟ ଦେଖାଯାଉଛି। ଏପଟେ ପୁରା ଦେଖନ୍ତୁ, ପୁରା ବର୍ଷା କେତେ ଜୋର ହେଉଛି। କେତେବେଳେ ଛାଡ଼ି ଯାଉଛି, କେତେବେଳେ ପୁରା ଗରାରୁ ପାଣି ଢାଳିଲା ଭଳିଆ ଗଜ ଗଜ କରି ଢାଳି ଦେଉଛି। ଆଉ ଏମିତି ଭାବରେ ବର୍ଷାର ପୁରା ଯେତେ ଦିନ ବଢ଼ୁଛି, ରାତି ଆସୁଛି, ସେତେ ମନରେ ଭୟ ଆଶଙ୍କା ସୃଷ୍ଟି ହେଉଛି। କେମିତି ପ୍ରଭୁ ଆମକୁ ଉତ୍ପାତରୁ ରକ୍ଷା କରନ୍ତୁ। ବାର୍ତ୍ତା ଦାନା ପୁରା ବହୁତ ମନରେ ଭୟ ସୃଷ୍ଟି କଲାଣି। ଆଉ ପାଖରେ ଆମର ନଈଟା ବି ପାଖରେ, ଯଦି ବର୍ଷା ଅଧିକ ବି ନଈ ପାଣି ଜଣା ନାହିଁ, ରାତାରାତି ବି ଆସିପାରେ ପାଣି, ଏଗୁଡ଼ା ସବୁ କହିହେବନି। ଏମିତି ବି ରାତିରେ ବି ଥାଏ ଥାଏ ଚାଲି ଆସେ ପାଣି। ଆଉ ଏମିତି ଭିତରେ ବହୁତ ଆଶଙ୍କା ସୃଷ୍ଟି ହେଉଛି। ଦେଖନ୍ତୁ, ଏପଟେ କେମିତି ପୁରା ଆକାଶରେ ମେଘ ସବୁ ଭାସି ବୁଲୁଛନ୍ତି। ଜଣାପଡ଼ୁଛି ଆହୁରି ଅଧିକ ବି ଅଧିକ ମେଘ ହେବ, ବରଂ କମିବନି। ପ୍ରଭୁ, କେମିତି କ'ଣ ମାନେ ବାତ୍ୟା ଦାଉରୁ ମଣିଷ ରକ୍ଷା ପାଇବ? ବା ଦାନା ପୁରା ବହୁତ ଉତ୍ପାତ କଲାଣି, ବଢ଼ି ବଢ଼ି ଚାଲିଛି ବର୍ଷା ପ୍ରକୋପ। ଆଉ ଏଠି କମିବା ନାଁ ନାହିଁ, ବାତ୍ୟା ଥାଉ ଧରୁନାହିଁ। ଆଉ ଦେଖନ୍ତୁ, ପୁରା ଏଠି କେତେ ରାସ୍ତାଘାଟ ପୁରା ସୁନସାନ। ବର୍ଷା ଏମିତି ଲାଗିକି ରହିଛି ସକାଳୁ। ବର୍ଷା ଅଧିକ ହେଉଛି ବରଂ କମୁନାହିଁ। ପବନ ବି ବରଂ ଏପଟେ ଦେଖନ୍ତୁ କେମିତି ଗଛ ଫଛ ସବୁ ଶୋଇଯାଉଛି ପୁରା ଏମିତି। ଆଉ ବାଲକୁନି ଉପରେ ବି ଠିଆ ହେବା ମୁସ୍କିଲ ହେଇଯାଉଛି। ଏପଟେ ଆସନ୍ତୁ ଦେଖିବା ଛାତ ଉପର ଅବସ୍ଥା। ଏଠି ପୁରା ଗଛ କେମିତି ଓଲଟି ପଡ଼ୁଛି ଏପଟରୁ ସେପଟରୁ, ଏଠି ଠିଆ ହେଇ ହେଉନି, ପୁରା କବାଟକୁ ବାଡ଼େଇ ଦେଉଛି। ଏପଟେ ଦେଖନ୍ତୁ, ପୁରା ଅନ୍ଧାର କିଟକିଟ ଦେଖାହେଉଛି। ମେଘ କେମିତି ସବୁ ଭାସି ବୁଲୁଛନ୍ତି ଆକାଶରେ। ଆଉ ପୁରା ବହୁତ ଜୋରେ ବର୍ଷା ବି ହେଉଛି। କୁଣ୍ଡ ପୁରା ଫୁଲ୍ ହେଇଗଲାଣି ବର୍ଷା ହେଇ ହେଇକିରି। ଆଉ ଛାତ ଉପରକୁ ତ ଯାଇ ହେଉନି। ଦେଖନ୍ତୁ, ପୁରା କେତେ ଦୂର ପାଟଟା ପୁରା ଦେଖାହେଉଛି। ଏବେ ଆସନ୍ତୁ ତଳକୁ ଯିବା, ଦେଖିବା ସେଠି କେମିତି ଦେଖାହେଉଛି ବର୍ଷା। ତ ଦେଖୁଥାନ୍ତୁ, ଆମ ଏଇଟା ଘର ଫ୍ରଣ୍ଟଟା, ଗଛ ବୁଛ ଗୁଡ଼ିକ ସବୁ କେମିତି ମାନେ ଓଲଟି ପଡ଼ୁଛନ୍ତି ପବନରେ। ଏମିତି ସକାଳୁ ଏମିତି ଚାଲିଛି। ଆଉ କିଛି ଏପର୍ଯ୍ୟନ୍ତ ବାହାରକୁ ବାହାରି ହେଉନି। କ'ଣ କେଉଁଠି ସବୁ ଗଛ ବୁଛ ଭାଙ୍ଗିଛି କି କ'ଣ କେଉଁଠି କ୍ଷୟକ୍ଷତି ହେଇଛି, ତା ଜାଣି ହେଉନି। ତା ତ ଆକଳନ କରିବା ମୁସ୍କିଲ ହେଉଛି। ବର୍ଷା ଏମିତି ଲାଗିକି ରହିଛି, ଜଣା ନାହିଁ ଆଜି ଏ କମିବ କି କାଲି କମିବ। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି। ଆଉ ଏମିତି ଭାବେ ଦେଖନ୍ତୁ, ଆଉ କେମିତି ଏ ବାତ୍ୟା ଦାନାରୁ ମଣିଷ ରକ୍ଷା ପାଇବ, ସେତିକି ଟିକେ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଏମିତି ଭଲ ପାଇବା ମୋତେ ଦିଅନ୍ତୁ।